ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର୍ ଜୁହାର, ସାନମାନଙ୍କୁ ମୋର୍ ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର YouTube channel Sambalpuri blog by Prachi। ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଚାଲୁନ୍ ଫେର୍ ଆହାଦେ ଗୋଟେ ଜିନିଷଟେ ବନାମା, ଯେନ୍ଟାକି ଆମେ ରାତି ଲଞ୍ଚ କର୍ମୁ। ଚାଲୁନ୍ ଫେର୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଦେଖୁନ୍, ଇଟା ମୁଇଁ ଚାଉମିନ୍କେ ଭଲସେ ସିଝେଇ କରି ଧୁଇକରି ରଖିଛେଁ। ଇଟା ମୁଇଁ ଫାଲେ ବନ୍ଧାକୋବିକେ କାଟିକି ରଖିଛେଁ। ଇଟା ଚାରିଟା ଟମାଟରକେ କାଟିକି ରଖିଛେଁ ଲମ୍ବା ଲମ୍ବା ପିସ୍ କରି। ଇଟା ପିଆଜ ପାଞ୍ଚଟା କାଟିକି ରଖିଛେଁ। କଞ୍ଚା ମିର୍ଚା ଲାଲ ଆଉ ଶାଗୁଆ ଆଉ ବ୍ଲାକ୍ଟା କାଟିକି ରଖିଛେଁ। ଅଦା ଲେସୁନ୍କେ ବି କାଟିକି ରଖିଛେଁ। ତାପରେ କଢ଼େଇକେ ଗ୍ୟାସ୍ରେ ମୁଇଁ ବସେଇ ଦେଲିନ। ତାପରେ କଢ଼େଇ ଗରମ ହେଇଗଲା କି ମୁଇଁ ତେଲ ଦଉଛେଁ। ତେଲ ଟିକେ ଜହ ଦେବେ ଆପଣମାନେ ଇନୁ, ବଢ଼ିଆ ଲାଗ୍ବା। ତାପରେ ଦେଖୁନ୍, ମୁଇଁ ତେଲ ଦେଇ ଦେଇଛେଁ। ତାପରେ ଇନୁ ଦେମି ଜିରା। ତାପରେ ଦେମି ଇନୁ ମୁଇଁ ଚିନି ଆଉ ହଳଦୀ, ଆଉ ଟିକେ ଭଲସେ ହେବାର୍କେ ଦେମି। ଦେଖୁନ୍, ଆମର ଚିନି ଆଉ ହଳଦୀ ଭଲସେ ମିକ୍ସ ହେଇଯାଇଛେ। ତାପରେ ଇନୁ କାଟିକି ରଖିଥିଲା କଞ୍ଚା ମିର୍ଚା, ଅଦା ଆଉ ଲେସୁନ୍କେ ଦେଇଦେମା। ଦେଖୁନ୍, ମୁଇଁ ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚାକେ ଦେଇଦେଲି। ଆଉ ଏଟାକେ କିନି ଜହ ଆମର ହେବାର୍କେ ନାଇନ, ଖାଲି ଟିକେ ଟିକେ ହେବାର୍କେ ଦେମା। ଟିକେ ଲାଲ ଲାଲ ଟାଇପ୍ର ହେବା କିନି, ଟିକେ କଲର୍ ଚେଞ୍ଜ ହେବା, ଟିକେ ଖାଲି ଏନ୍ତା ହେବାର୍କେ ଦେମା। କଞ୍ଚା ଦେମା, କଞ୍ଚା ଥିଲେ ବହୁତ ବଢ଼ିଆ ଫ୍ଲେଭର୍ ଆଏସି। ତାପରେ ଦେଖୁନ୍, ଇନୁ ଏଇଟା ହେଇଗଲାନ। ତାପରେ ଆମେ ଇନୁ ଦେଇଦେମା ପିଆଜ। ଏଇଟା ମୁଇଁ ପାଞ୍ଚଟା ପିଆଜ କାଟିକି ରଖିଛେଁ। ଆଉ ସବୁ ଜିନିଷ୍କେ ମୁଇଁ ଲମ୍ବା ଲମ୍ବା କରି କାଟିକି ରଖିଛେଁ, ତାର୍ ମାନେ ଲମ୍ବା ଲମ୍ବା ପିସ୍ କରି କାଟିକିଛେଁ। ତାପରେ ଟିକେ ଭଲସେ ମିକ୍ସ କରିଦେମା। ଆଉ ଏଇଟାକେ ଭଲସେ ମିକ୍ସ କରିଦେମା ଆଉ ହେବାର୍କେ ଦେମା ଟିକେ 2 ମିନିଟ୍। ତାପରେ ଦେଖୁନ୍, 2 ମିନିଟ୍ ପରେ ଆମର ପିଆଜ ବଢ଼ିଆ ସେ ହେଇଯାଇଛେ, ଆମକୁ ଯେତ୍କି ତାର୍ ମାନେ କରବାର୍ ଥିଲା। କେନ୍ସି ଜିନିଷ୍କେ ଭଲସେ ପୁରା ତାର୍ ମାନେ କିନି ପୁରା ଲାଲ ଲାଲ କରି ଝୁରମୁରବା ତ ହେନ୍ତା ନା ଭାଜୁ, କଞ୍ଚା କଞ୍ଚା ଟିକେ ଥାଇ ଦେଖମା, ସେ ପୁରା ବଢ଼ିଆ ଫ୍ଲେଭର୍ ଆସ୍ବା, ବଢ଼ିଆ ଟେଷ୍ଟ ଆସ୍ବା। ତାପରେ ମୁଇଁ ବନ୍ଧାକୋବି ଦେଇ ଦେଇଛେଁ ଆଉ ବନ୍ଧାକୋବିକେ ଭଲସେ ଘାଣ୍ଟି ଦେମି। ଦେଖୁନ୍, ପିଆଜ ସାଙ୍ଗେ ଆଉ ଆମର ସବୁ ଅଦା, କଞ୍ଚା ମିର୍ଚା, ଲେସୁନ୍ ସାଙ୍ଗେ ସବୁ ଭଲସେ ମିକ୍ସ କରିଦେମା ବନ୍ଧାକୋବିକେ। ତାପରେ ସବୁଆଡ଼େ ଏନ୍ତା ଫେଲେଇ ଦେମା ଚାରିଆଡ଼େ ଆଉ ଟିକେ ହେବାର୍କେ ଦେମା 2 ମିନିଟ୍। ତାପରେ ଦେଖୁନ୍, 2 ମିନିଟ୍ ପରେ ବନ୍ଧାକୋବି ଆମର ଦୁଇ ସାଇଡ଼୍ରୁ ହେଇଯାଇଛେ। ତାପରେ ଇନୁ ମୁଇଁ ଟମାଟର ଏନ୍ କାଟିକି ରଖିଥିଲି, ଟମାଟର ଦେଇଦେମି। ଆଉ ଟମାଟରକେ ବି ଟିକେ ସିଝବାର୍କେ ଦେମା, ପୁରା ସବୁ ବିଲାବା ନେନ, ଜନା ପଡ଼ୁଥିବା ପିସ୍ ପିସ୍ ଟାଇପ୍ର। ତାପରେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଉଛେଁ ଇନୁ, ଆପଣମାନେ ଆପଣମାନଙ୍କର ସ୍ୱାଦ ଅନୁସାରେ ନୁନ୍ ଦେବେ। ଆଉ ଆପଣମାନଙ୍କୁ ଇ ମୋର୍ ରେସିପିଟା କେନ୍ତା ଲାଗଲା କହିବେ। ଆଉ ଆପଣମାନେ ଏତେ ବେଲେ ତକ୍ ଭିଡ଼ିଓ ଦେଖୁଛନ୍ ଆଉ ଭିଡ଼ିଓକେ ଲାଇକ୍ ନା କରବା ବେଲେ ଭିଡ଼ିଓକେ ଲାଇକ୍ କରିଦଉନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ କ୍ଲିକ୍ କରିଦଉନ୍। ତାପରେ ଦେଖୁନ୍, ଏଇଟା ମୁଇଁ ଜିରା ଗୁଣ୍ଡ ଦେଇ ଦଉଛେଁ, ତାପରେ ଧନିଆ ଗୁଣ୍ଡ ଟିକେ ଦେଇଦେଲି। ତାପରେ ଟିକେ ଭଲସେ ମିଶେଇ ଦେମି। ତାପରେ ଚଟନି ପତର ଦେଲି। ତାପରେ ଏଇଟା ମୁଇଁ ଟମାଟର ସସ୍କେ କିନି ଗୁଲେଇକି ରଖିଛେଁ ପାନି ସାଙ୍ଗେ ଟିକେ। ତାପରେ ଦେଇଦେଲି ଟମାଟର ସସ୍ ଆଉ ଟିକେ ଭଲସେ ମିକ୍ସ କରିଦେମି। ମୋର୍ ପାଖେ ଚିଲି ସସ୍ ନାଇଁ ଥାଇ, ମୁଇଁ ଏଥିଲାଗି ଚିଲି ସସ୍ ନାଇଁ ଦେଇ। ଆପଣମାନେ ଚିଲି ସସ୍କେ ବି ଏନ୍ତା କରି ଗୁଲେଇକି ରଖିବେ ଆଉ ସୋୟା ସସ୍କେ ବି ଆଉ ଦେବେ ଆପଣମାନଙ୍କର ପାଖେ ଅଛି ବେଲେ। ତାପରେ ଏଇଟା ମୁଇଁ ଚାଉମିନ୍ ମସଲା ଦଉଛେଁ, ଭାରତର ଚାଉମିନ୍ ମସଲା ନେଇଛେଁ। ଆପଣମାନେ ଯେନ୍ସି କମ୍ପାନୀର ଚାଉମିନ୍ ମସଲା ୟୁଜ୍ କରିପାରବେ। ଆପଣଙ୍କର ପାଖେ ଚାଉମିନ୍ ମସଲା ନାଇନ ବେଲେ ମ୍ୟାଗି ମସଲା ବି ୟୁଜ୍ କରିପାରବେ। ଆଉ ମୁଇଁ ଏଇଟା ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବନଉଛେଁ। ମୋର୍ ପାଖେ ସିମଲା ମିର୍ଚା, ଗାଜର, ବିଟ୍ ଫିଟ୍ ନାଇଁ ଥାଇ ବେଲେ ମୋର୍ ପାଖେ କୋବି, ଟମାଟର, ପିଆଜ ପିଜି ସବୁ ଥିଲା, ହେଥିର୍ଲାଗି ଏନ୍ତା କରି ବନେଇଛେଁ। ତାପରେ ଦେଖୁନ୍, ଚାଉମିନ୍ ମୋର୍ କେତେ ବଢ଼ିଆ ହେଇଛି। ଆପଣମାନେ ସବୁବେଲେ ସିଝାଲା ବେଲେ ଚାଉମିନ୍କେ ସିଝେଇ ସାରିଲା ପରେ ଟିକେ ଧୁଇକିରି ତାର୍ ମାନେ ରଖ୍ବେ, ଛାନି ଦେବେ ତାର୍ ମାନେ ଟିକେ ବେଲେ ପୁରା ବହୁତ ହି ବଢ଼ିଆ ହେବା। ଦେଖୁନ୍, ପାଣି ନୁ ଅଲଗା କରିଦେବେ, କେନ୍ତା ବଢ଼ିଆ ଝାଡ଼ି ଝାଡ଼ି ହେଇଛି ଚାଉମିନ୍। ଆଉ ଛୁଆମାନେ ଚାଉମିନ୍ ମଞ୍ଚୁରିଆନ୍ ଏଇଟା ମାନେ ଖାଇବାର୍ ଲାଗି ବହୁତ ପସନ୍ଦ କରସନ୍। ବାହାରଟା ଖାଇବାର ଅପେକ୍ଷା ନିଜେ ଘରେ କମ୍ ଇନଗ୍ରିଡ଼ିଏଣ୍ଟସରେ ବନାବେ, ଛୁଆମାନେ ଖାଇବେ, ବହୁତ ହେଲ୍ଦି ଆଉ ଟେଷ୍ଟି ବି ଏଇଟା। ମୁଇଁ ଆପଣମାନଙ୍କୁ ବତାଲି। ଦେଖୁନ୍, ତାପରେ ଚାଉମିନ୍କେ ମିକ୍ସ କରିଦେମି। ଆଶା କରୁଛେଁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଗୁଟେ କରିବେ, କମେଣ୍ଟ କରିବେ। ଯେନ୍ମାନେ ଭିଡ଼ିଓକେ ପହଲା ଦେଖିଛନ୍, ପ୍ଲିଜ୍ ସେମାନେ କମେଣ୍ଟ କରିବେ ଆଉ କହିବେ ମୁଇଁ ଫାଷ୍ଟ ଭିଉଅର୍ସ ବୋଲି। ତାପରେ ଦେଖୁନ୍, ଟିକେ ମୁଇଁ ଭଲ୍ କରି ମିକ୍ସ କରୁଛେଁ ଆଉ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଭଲସେ ମିକ୍ସ କରିଦେଲିନ। ଆମ ଚାଉମିନ୍ କେତେ ସୁନ୍ଦର ଦିଶୁଛେ ଦେଖୁନ୍, ପୁରା ଷ୍ଟ୍ରିଟ୍ର ଚାଉମିନ୍ ବାଗି ଦିଶୁଛେ ପୁରା। ଛୁଆମାନେ ବହୁତ ଖୁସିରେ ଖାଇବେ।
ଦେଖୁନ୍, ମୁଇଁ ତାପରେ ଚାଉମିନରେ ରେଡ଼ି ହେଇଥିଲା, ମୁଇଁ ଚାଉମିନ୍କେ ବାଢ଼ି ଦେଇଛେଁ ଆଉ ଉପରେ ପିଆଜ ଦେଇଛେଁ ଆଉ ଟମାଟର ସସ୍ ଦେଇଛେଁ। ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା। ବାଏ।